ବୁଝିଲ ନା ନାଇଁ? ଆଉ ଯାଉଛୁ ଖାଲି ପ୍ରୋଗ୍ରାମ କରିବାକୁ।
ଜୀବନ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗାଲୁଆ ଗୌରା, ଆପଣମାନଙ୍କ ପ୍ରିୟ ନେଉଳ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ ଯେ ସେ ଜାଗାକୁ ଗଲା ପରେ ଆପଣମାନେ ଜାଣିପାରିବେ ଯେ କ'ଣ ଘଟଣା ଘଟୁଛି, କ'ଣ ନାହିଁ। ତେଣୁ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ ଘଟଣା ଘଟୁଛି, ଲାଇଟ୍, ସାଉଣ୍ଡ, ଡିଜେ, ସେଇ ତାଳେ ତାଳେ ଆମେ କ'ଣ କରୁଛେ ନଟିଆ ଆଉ ନେଉଳ, ସେଟା ଦେଖିବା ପାଇଁ ରେଡ଼ି ଥାଆନ୍ତୁ।
କହିଲୁ ଦେଖିବା ପାଇଁ ନଟିଆ ଭଳିଆ କଥାଟେ କହିଲୁ ତ।
ଯାଉଛି।
ବାବୁ, ଗୋଟେ ଇଏ ଏଠି ଚିତୁ ଗୋଟେ ଭିଡିଓଟେ କରିଦେ, ତାଙ୍କେ ଟିକେ ଟୋନଟା ଇଏ କରିଦେ, ଗୋଟେ ଭିଡିଓଟେ ଇଏ କରିକି କରିଦିଅ, ଗୋଟେ ମିନିଟ୍ କି ଅଧ ମିନିଟ୍। ହଁ।
ଲିପନ, ଭଲ ଅଛୁ ତ? କଣ ଖାଇଛୁ କହିଲ?
ଆଲୋ, ସିଏ ପଲା ଛତୁ ଅଦା ଖାଇଛି ଆଜି, ଭଲ ହେଇଛି ଆଉ ବଲେ ବାଲା ଗୀତ ହେଇଥିଲେ।
ଏଇ ଯୋଉ କଟ କରୁଛୁ, ଏଇଟା କି କଟ କହିଲୁ ମତେ?
ହୃତିକ ରୋଶନ କଟ କରୁଛୁ।
ଯା, ଖୁସି ଲାଗିଲା ଆଉ।
ହଉ ତାହେଲେ।
ଆଉ ଯାଉଛୁ ଖାଲି ପ୍ରୋଗ୍ରାମ କରିବାକୁ।
ଖାଲି କରତାଳ ନେଇକି ପଳେଇବୁ, ଆଉ କିଛି ବିପଦ କହିଦେ।
ଏମିତି କଥା?
ହଁ।
ତାହେଲେ ଠିକ ଅଛି। ମୁଁ ଶୁଣୁଛି ତମର ଏଠି ଛତୁ ହଉଛି, ଆସିଲା ବେଳକୁ ଛତୁ ଭଜା ଖାଇକି ଯିବି ଆଉ।
ଫାର୍ମ ହାଉସରେ ଗାଁ ଲୋକମାନେ ବହୁତ ଭଲ ପାଇବା, ସ୍ନେହ, ଆଦର କଲେ। ତା ସହିତ ଫଟୋ ଫଟୋ ଉଠେଇଲେ, ବହୁତ ମଜାମସ୍ତି କଲେ। ମୁଁ ତ ବାନ୍ତି ପେସେଣ୍ଟ, ପେଟେଇଛି ଗୋଟେ କଡ଼ରେ। ଆଉ ତାପରେ ସେଠୁ ଆସିଲା ପରେ ଆମେ ପିଲାମାନଙ୍କ ଟ୍ୟୁସନରେ ପହଞ୍ଚିଥିଲୁ। ସେଠି ବହୁତ ମଜାମସ୍ତି ହେଲା।
ସ୍ମୃତି।
ସେଠୁ ଆସି ଆମେ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ। ସେଦିନ ବାହୁଡ଼ା ଥିଲା, ତେଣୁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣିବାର ସୌଭାଗ୍ୟ ଅର୍ଜନ କରିଥିଲୁ। ସ୍ମୃତି ଭାଇ ମୁଁ ରଥ ଟାଣି ବହୁତ ଖୁସି ମଧ୍ୟ ହେଉଥିଲୁ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲୁ।
ରଥ ଟାଣି ସାରିବା ପରେ ଆମେ ଖାଇଥିଲୁ ଗଞ୍ଜାମ ଜିଲ୍ଲାର ଗୋଟେ ସ୍ପେଶାଲ ଖାଦ୍ୟ, ଯାହାର ନାଁ ଥିଲା ଖଡ଼ି ଆଳୁ। ଖାଇସାରି ସଜବାଜ ହେଇ ବାହାରିଲା ବେଳକୁ ଇରେ ବାଛା, ଏ ପିଲାମାନେ ତ ଘେରି ପକେଇଲା ଆଉ।
ଆଗରେ ଠିଆ ହବ। କହିବା କିରେ ବାଛା, ଆରେ ହେ, ଏ ସବୁ ଡାଙ୍ଗ ମାନେ ଆସିକି ଏଠି ପହଞ୍ଚି ଯାଇଛନ୍ତି। ଆଉ ଡାଙ୍ଗ ଯେମିତି ବଦମାସି କରେ, ଏଗୁଡ଼ା ସବୁ ସେମିତି ବଦମାସି କରୁଛନ୍ତି ଆଉ।
ଏ ଭାଇ, ହେଇଗଲା। ଆଉ ସେ ନଟିଆ ଭାଇ।
ନଟିଆ ଭାଇ ଆସୁଛନ୍ତି।
ପୁରା ଡିଟରେ କାଟ କାଇଁ ଦେଖୁନି କେନ କରି।
ତାକୁ ବି ତମେ ଶୃଙ୍ଖଳା ବୋଲି ଭାବ, ଦେଖିବ ସବୁ ଠିକ, ସବୁ ଠିକ, ସବୁ ଠିକ। ହେ ପୃଥିବୀର ଚିତ୍ରକର ମାନେ, ତମେ ସବୁ ଆସ, ସମୟର କ୍ୟାନଭାସ ଉପରେ ନାରୀର ରଙ୍ଗ ନେଇ ପୁଣି ଚାଲ। ଦେଖିବ ସୀମାହୀନ ସାଗର ପରି ନାରୀ କେତେ ରହସ୍ୟମୟୀ। ଜୀବନ, ଜୀବନ।
ତାଲି ଆଉ ତାଲି ତାଲି।
ଧୁ ଧୁ ଖରାବେଳେ ଥୁଣ୍ଟା ଗଛ ଡାଳ ଝୁଲୁଥିବା ଏ ଜୀବନ, ସବୁ ବାହାନା, ସବୁ ଛଳନା, ପ୍ରେମିକା।
ଯାହା ହଉ, ବହୁତ ବକର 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 ଷ୍ଟେଜରେ ହେଲା ପରେ ପିଲାମାନେ ଶାନ୍ତି ହେଲେ ଆଉ ଫାଇନାଲି ଆମ କଥାବାର୍ତ୍ତାରେ ଖୁସି ହୋଇ ମନ୍ତ୍ରମୁଗ୍ଧ ହୋଇଗଲେ ଆଉ ଫଟୋ ଫଟୋ ଯାହା ନେବା କଥା ନେଲେ। ବହୁତ ବହୁତ ଧନ୍ୟବାଦ। ଶେଷରେ ଆମେ ଆସି ପ୍ରୋଗ୍ରାମ ସାରିକି ଆସିକି ହୋଟେଲରେ ପହଞ୍ଚିଗଲୁ। ଏ ଦେଖ, ଆମ ମେନ୍ ଟୋକା ନଟିଆ କେମିତି ଘୋଡ଼େଇ ଘାଡ଼େଇ ହେଇକି ଶୋଇଛି। ଏସି ଏକରେ ଲାଗିଛି, ତାପରେ ତା ନାକରୁ ତ ସିଙ୍ଗାଣି ବୋହୁଛି, ସେଥିପାଇଁ ସିଏ ଘୋଡ଼େଇ ଘାଡ଼େଇ ହେଇ ଶୋଇଛି। ଆଉ ନଟିଆ, କିଛି କହିବ କି? କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖାହେବ ଆଉ କିଛି ନୂଆ ବ୍ଲଗ୍ରେ, ଷ୍ଟେଜ୍ ପ୍ରୋଗ୍ରାମରେ, କମେଡ଼ିରେ ଆଉ ଆପଣମାନଙ୍କ ସହିତ ସେଲ୍ଫି ମୋଡ଼ରେ। ସେ ଯାଏଁ ରହୁଛି, ଧନ୍ୟବାଦ, ନମସ୍କାର, ହସ ଜାରି ରଖ।
ନା।